ମଞ୍ଚରେ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ କଳାକାରଙ୍କର ଘଟିଲା ମୃତ୍ୟୁ। କିଛି ସମୟ ଭିତରେ ଷ୍ଟେଜ ଉପରେ ଚଢ଼ିଥାନ୍ତେ ଆଉ ଦେଖାଇଥାନ୍ତେ ନିଜ କଳାର ଯାଦୁ। ହେଲେ ଏବେ ଚିରନିଦ୍ରାରେ ଶୋଇଯାଇଛନ୍ତି କଳାକାର। ତାଙ୍କର ମୃତଦେହ ମେଡିକାଲରେ ଭର୍ତ୍ତି କରାଯାଇଛି ଶବ ବ୍ୟବଚ୍ଛେଦ କରିବା ପାଇଁ। ତେବେ କଳାକାର ଜଣକ ହେଉଛନ୍ତି ଭୁବନେଶ୍ୱରର ଆୟୁଷ୍କାନ୍ତ ସ୍ୱାଇଁ, ବୟସ 48 ବର୍ଷ। ତେବେ ସୂଚନା ରହିଛି, ସେ ରଙ୍ଗଶାଳା ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଜାତୀୟ ନାଟକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଗତକାଲି ଚତୁର୍ଥ ସନ୍ଧ୍ୟାରେ ଭୁବନେଶ୍ୱର ଅନୁଷ୍ଠାନ ପକ୍ଷରୁ ଆସ୍ଥା ନାମକ ନାଟକ ପରିବେଷଣ କରିଥାନ୍ତେ। ନାଟକ ପରିବେଷଣ ପୂର୍ବରୁ ହିଁ ଆୟୁଷ୍କାନ୍ତ ଓ ଅନ୍ୟ କଳାକାରମାନେ ଏକାଠି ହୋଇ ଗ୍ରୀନ୍ ରୁମ୍ରେ ଡାଇଲଗ୍ର ଅଭ୍ୟାସ କରୁଥିବା ବେଳେ ଆୟୁଷ୍କାନ୍ତ ହଠାତ୍ ଟଳି ପଡ଼ିଲେ। ତେବେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ମେଡିକାଲ ଅଣାଯିବାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ଆଉ ଶବ ବ୍ୟବଚ୍ଛେଦ କରିବା ପାଇଁ କହିଲେ। ଘଟଣାଟି ଗତକାଲି ସନ୍ଧ୍ୟା 7:30ରେ ଘଟିଥିବା ସୂଚନା ମିଳିଛି। ଆଉ ଏବେ ଟାଉନ ଥାନା ପୋଲିସ ଦ୍ୱାରା ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।